ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇଁ ଅଭିଯାନ ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଛି ସିଏମ୍ସି। ଆଉ କେଇଟା ଦିନ ପରେ ବିଶ୍ୱପ୍ରସିଦ୍ଧ ବାଲିଯାତ୍ରା। କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅଧିକାର ପରିସରଭୁକ୍ତ ନୁହେଁ ବୋଲି ବିଭାଗ ଜଣାଇଛି। ଏହାପରେ ଜାତୀୟ ମାନ୍ୟତା ପାଇଁ ଅଭିଯାନ ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଛି ସିଏମ୍ସି। ନଭେମ୍ବର 27ରୁ କଟକର ଐତିହାସିକ ଯାତ୍ରା ବାଲିଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ଚଳିତ ବର୍ଷ ବାଲିଯାତ୍ରାକୁ ଜାତୀୟ ସ୍ତରୀୟ ମାନ୍ୟତା ଦେବା ପାଇଁ ସିଏମ୍ସି ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଛି। କଟକ ମେୟର ପୂଜା କମିଟି, ଶାନ୍ତି କମିଟି ଓ ସାହି ମୁରବୀମାନଙ୍କର ଏକ ବୈଠକ ଡକାଇ ଏନେଇ ପରାମର୍ଶ ଓ ସହାୟତା ଲୋଡ଼ିଛନ୍ତି। ଚଳିତ ବର୍ଷ ବାଲିଯାତ୍ରାରୁ ଏନେଇ ଏକ ଅଭିଯାନ ଆରମ୍ଭ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ବିଭିନ୍ନ ପୂଜା କମିଟି ଓ ସାହି କମିଟି ଜରିଆରେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇଁ ଦସ୍ତଖତ ଅଭିଯାନ ଆରମ୍ଭ ହେବ। ଏନେଇ ଏକ ନିବେଦନ ପତ୍ର ସାହି କମିଟି, ପୂଜା କମିଟି ଓ ଶାନ୍ତି କମିଟି ମାଧ୍ୟମରେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଆସନ୍ତା ବର୍ଷ ବାଲିଯାତ୍ରା ସୁଦ୍ଧା କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବା ପାଇଁ ପ୍ରୟାସ କରାଯିବ ବୋଲି ବୈଠକରେ ମତ ପ୍ରକାଶ ପାଇଛି। Bureau report, Shri Shankar news express.